ଛତିଶଗଡ଼ ବଲୋଦାବାଜାର ଜିଲ୍ଲାରେ ଆନ୍ଦୋଳନକାରୀଙ୍କର ଲଙ୍କାକାଣ୍ଡ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ସମେତ ଶତାଧିକ ଗାଡ଼ି ମୋଟର ଜାଳି ଦେଇଛନ୍ତି କିଛି ନିର୍ଦ୍ଦିଷ୍ଟ ଏକ ସମାଜର ଆନ୍ଦୋଳନକାରୀ। ଜିଲ୍ଲା ସଦର ମହକୁମାରେ ଥିବା ଜୟସ୍ତମ୍ଭକୁ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଥିଲେ। ଆଉ ଏହାକୁ କେନ୍ଦ୍ର କରି ଜିଲ୍ଲାରେ କିଛି ଦିନ ହେଲା ଉତ୍ତେଜନା ଲାଗି ରହିଥିଲା। ସହରର ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ମଧ୍ୟ ହୋଇଥିଲା। ଗତ କିଛି ଦିନ ଧରି ସତନାମୀ ସମାଜର ଲୋକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହି ମାମଲାରେ କିଛି ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଥିବାରୁ ଏପରି ଭଙ୍ଗାରୁଜା କରାଯାଇଥିଲା ଜଣାପଡ଼ିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଛତିଶଗଡ଼ ବଲୋଦାବାଜାର ଜିଲ୍ଲାରେ ଆନ୍ଦୋଳନକାରୀଙ୍କର ଲଙ୍କାକାଣ୍ଡ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ସମେତ ଶତାଧିକ ଗାଡ଼ି ମୋଟର ଜାଳି ଦେଇଛନ୍ତି କିଛି ନିର୍ଦ୍ଦିଷ୍ଟ ଏକ ସମାଜର ଆନ୍ଦୋଳନକାରୀ। ଜିଲ୍ଲା ସଦର ମହକୁମାରେ ଥିବା ଜୟସ୍ତମ୍ଭକୁ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଥିଲେ। ଆଉ ଏହାକୁ କେନ୍ଦ୍ର କରି ଜିଲ୍ଲାରେ କିଛି ଦିନ ହେଲା ଉତ୍ତେଜନା ଲାଗି ରହିଥିଲା। ସହରର ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ମଧ୍ୟ ହୋଇଥିଲା। ଗତ କିଛି ଦିନ ଧରି ସତନାମୀ ସମାଜର ଲୋକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହି ମାମଲାରେ କିଛି ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଥିବାରୁ ଏପରି ଭଙ୍ଗାରୁଜା କରାଯାଇଥିଲା ଜଣାପଡ଼ିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।